ବହୁତ ଦିନ ତଳର କଥା। ଏକ ଦୟାଳୁ ରାଜା ଥିଲେ। ତାଙ୍କର ନାଁ ଥିଲା ବୀରେନ୍ଦ୍ର ସିଂହ। ସେ ସବୁ ବର୍ଷ ଜଙ୍ଗଲକୁ ଶିକାର କରିବା ପାଇଁ ଆସନ୍ତି, କିନ୍ତୁ ନିରୀହ ପ୍ରାଣୀମାନଙ୍କୁ କେବେ ମଧ୍ୟ ଶିକାର କରନ୍ତି ନାହିଁ। ସେ ସେହି ବାହାନାରେ ଜଙ୍ଗଲର ସୁରକ୍ଷା କରିବା ପାଇଁ ଆସୁଥାନ୍ତି। ଦିନେ ରାଜା ତା ସୈନିକମାନଙ୍କ ପାଖରୁ ଅଲଗା ହୋଇଗଲା। ସେତେବେଳେ ବହୁତ ରାତି ହୋଇଯାଇଥିଲା। ଚାରିଆଡ଼େ ବହୁତ ଅନ୍ଧାର ଦେଖାଯାଉଥିଲା। ଠିକ୍ ସେହି ସମୟରେ ସେ ଦେଖିଲେ, ଦୂରରୁ ଗୋଟିଏ କୁଡ଼ିଆ ଘରେ ଦୀପର ଆଲୁଅ ଜଳୁଅଛି। ରାଜା ଥକିଯାଇ ସେଇଠି ଯାଇ ପହଞ୍ଚିଗଲେ। ସେହି କୁଡ଼ିଆ ଘର ବାହାରେ ଦୁଇ ଭଉଣୀ ମିଶି ରୋଷେଇ କରୁଥିଲେ। ବଡ଼ ଭଉଣୀର ନାମ ଥିଲା ସୀମା ଓ ଛୋଟ ଭଉଣୀର ନାମ ଥିଲା ରୀମା। ଦୁଇ ଜଣଙ୍କ କପଡ଼ା ବହୁତ ପୁରୁଣା ଥିଲା, ହେଲେ ତାଙ୍କ ଚେହେରାରେ ସଚ୍ଚାଇ ଆଉ ମୁସ୍କାନ ଦେଖାଯାଉଥିଲା। ରାଜା କହିଲେ,
ଝିଅମାନେ, ମୋତେ ଟିକେ ପାଣି ମିଳିବ? ମୁଁ ବହୁତ ଶୋଷରେ ଅଛି।
ସୀମା ଶୀଘ୍ର ଉଠିଗଲା ଓ ତା ପାଖରେ ଥିବା ମାଟିର ଘଡ଼ାରୁ ପାଣି ଆଣି ରାଜାଙ୍କୁ ଦେଲା। ରୀମା ଯାଇ କଦଳୀପତ୍ରରେ କିଛି ଫଳ ଆଣି ରାଜାଙ୍କୁ ଖାଇବାକୁ ଦେଲା। ରାଜା ପଚାରିଲେ, ତୁମେମାନେ ଏହି ଘନ ଜଙ୍ଗଲରେ ଏକୁଟିଆ କ'ଣ ପାଇଁ ରହିଛ? ଏଠି ତୁମେ କ'ଣ କରୁଛ? ସୀମା କହିଲା,
ଆମ ମା ବାପା ଏବେ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ଏହି ଜଙ୍ଗଲ ହିଁ ଆମର ଘର। ଆମେ ଏଠି କାଠ ବିକି ଓ ଗଛରୁ କିଛି ଫଳ ତୋଳି ନିଜର ଜୀବନଯାପନ କରୁଛୁ।
ରାଜାଙ୍କ ଆଖିରେ ଲୁହ ଆସିଗଲା। ସେ ସେମାନଙ୍କୁ କହିଲେ,
ତୁମେ ଦୁଇ ଜଣ ବହୁତ ସାହସୀ ଅଛ, ତେଣୁ ଏହି ଜଙ୍ଗଲରେ ଏକୁଟିଆ ରହିପାରୁଛ। ଏହା ବହୁତ ବଡ଼ କଥା। ତେଣୁ ତୁମେ ମୋ ସାଥିରେ ଚାଲ। ତୁମେମାନେ ଆଜିଠାରୁ ମୋ ଝିଅ ହୋଇ ରହିବ।
ପରଦିନ ରାଜା ସେମାନଙ୍କୁ ତାଙ୍କ ସହିତ ନିଜ ମହଲକୁ ନେଇଗଲେ। ସେଠି ସେମାନଙ୍କର ସ୍ୱାଗତ ରାଜକୁମାରୀମାନଙ୍କ ପରି ହେଲା। ସେହି ମହଲରେ ସେମାନେ ପଢ଼ିବା, ଲେଖିବା ଓ ଗୀତ ଗାଇବା ଶିଖିଲେ। ସେଠି ରହି ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ କରିଲେ। କିଛି ବର୍ଷ ପରେ ସୀମାର ବାହାଘର ପଡ଼ୋଶୀ ରାଜ୍ୟର ରାଜକୁମାର ଆଦିତ୍ୟଙ୍କ ସହ ହୋଇଗଲା। ସୀମା ମହଲରେ ରହି ଗରିବମାନଙ୍କୁ ସାହାଯ୍ୟ କଲା ଓ ଗୋଟିଏ ବିଦ୍ୟାଳୟ ଖୋଲିଲା। ଗଛ ଲଗାଇ ପରିବେଶର ସୁରକ୍ଷା ମଧ୍ୟ କରିଲା। ଏହିପରି ଭାବରେ ଦୁଇ ଅନାଥ ଭଉଣୀ ରାଜକୁମାରୀ ହୋଇଗଲେ। ସେମାନଙ୍କର ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶୈଳୀ ସେମାନଙ୍କୁ ସତରେ ରାଜକୁମାରୀ ବନାଇଦେଲା।